ଉତ୍କଳ ଦିବସକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଓଡ଼ିଆ ନାମଫଳକ ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ଉତ୍କଳ ଦିବସ ଉପଲକ୍ଷେ ରାୟଗଡ଼ା ଜିଲ୍ଲା ଗଣପୁର ପ୍ରଶାସନ ପକ୍ଷରୁ ଓଡ଼ିଆ ନାମଫଳକ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ସହରର ଦୋକାନ ବଜାର ବୋଲି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଇଂରାଜୀରେ ଥିବା ନାମଫଳକଗୁଡ଼ିକୁ ପରିବର୍ତ୍ତନ କରି ଓଡ଼ିଆରେ ଲେଖିବା ପାଇଁ କୁହାଯାଇଛି। ଆଜି ଏନେଇ ଗଣପୁର ଉପଜିଲ୍ଲାପାଳ ଲଲିତ କୁମାର କର, ତହସିଲଦାର ଶରତ କୁମାର ନାୟକ, ପୌର ପରିଷଦ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଓ ପୋଲିସ ମିଳିତ ଭାବେ ଦୋକାନ ଦୋକାନ ବୁଲି ଓଡ଼ିଆ ଭାଷାରେ ନାମଫଳକ ଲେଖିବା ପାଇଁ କହିଛନ୍ତି। ଯଦି ଏପ୍ରିଲ 1 ତାରିଖ ସୁଦ୍ଧା ଓଡ଼ିଆ ଭାଷାରେ ନ ଲେଖାଯାଏ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହି ଅଭିଯାନରେ କିଛି ସମାଜସେବୀ ତଥା କିଛି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସହଯୋଗ କରିଥିଲେ।
ଉତ୍କଳ ଦିବସ ପାଇଁ ଯେଉଁ ପ୍ରିପାରେଟରୀ ବୈଠକ ଗୁଣପୁରରେ ହେଇଥିଲା ଆମର ସବ୍ କଲେକ୍ଟର ଅଫିସରେ, ସେଇଥିରେ ଆମେ ନିର୍ଦ୍ଧାରଣ କରିଥିଲୁ ଯେ ଆମର ଓଡ଼ିଆ ଭାଷା ଲିଭି ଲିଭି ଯାଉଛି। ଆମର ଯେତେ ସବୁ ଆମର ରହିଛି ଅନୁଷ୍ଠାନ ଗୁଡ଼ା ରହିଛି, ସରକାରୀ ହେଉ କି ବେସରକାରୀ ହେଉ, ଯେଉଁଠି ସବୁ ଓଡ଼ିଆରେ ଲେଖାଯାଏନି, ସେଗୁଡ଼ାରେ ଆଜି ଦିବସରେ ଆମେ ବୁଲିକରି ସବୁ ଟିକେ ସମସ୍ତଙ୍କୁ ଆୱାର କରିବା, ସୋ that ସେମାନେ ସେଟାକୁ ବୋର୍ଡ଼ ଫୋର୍ଡ଼ ଚେଞ୍ଜ କରିକି ଓଡ଼ିଆରେ ଲେଖିବେ, କ୍ଲିଅରଲି ଲେଖିବେ। ସେଇଟା ଆମେ କରୁଛୁ।
ଖାଲି ଉତ୍କଳ ଦିବସ ପାଇଁ ବୋଲି?
ନାଇଁ, ଏଇଟା କଣ୍ଟିନ୍ୟୁ କରିବା କଥା। ଏଇଟା ତ କଣ୍ଟିନ୍ୟୁ କରିବା କଥା। ଆମେ ଚାହିଁବା ସେଇଟା ସମସ୍ତେ ତାଙ୍କର ଇଏଟାକୁ ଲେଖନ୍ତୁ। ଆମର ଭାଷା, ନିଜର ଭାଷାଟାକୁ ସେମାନେ ଯେମିତି ରହିବ, ଜାରି ରହିବ ବୋର୍ଡ଼ ଇଲାକାରେ, ସେଥିପାଇଁ ତାର ଜରୁରତ ରହିଛି।
ପ୍ରସାଦ ଦାସ। ପ୍ରକୃତରେ କହିବାକୁ ଗଲେ ଓଡ଼ିଶାର ଭାଷା ହେଉଛି ଓଡ଼ିଆ। ଓଡ଼ିଆ ପ୍ରତି ଆମେ ସମସ୍ତେ ସଚେତନ ହେବା ଦରକାର ଆଉ ଓଡ଼ିଆ ଭାଷା ପ୍ରତି ଆମେ ଗୁରୁତ୍ୱ ଦେବା ଦରକାର। ପୂର୍ବରୁ ଯେଉଁ ଉପଜିଲ୍ଲାପାଳମାନେ ଥିଲେ, ସେମାନେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଫଳକକୁ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ବାହାରୁଥିଲେ ଏବଂ ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଥିଲେ, ଯାହାଫଳରେ ଗୁଣପୁରରୁ ପାଖାପାଖି 80% ଫଳକ ଓଡ଼ିଆରେ ଲେଖା ହେଇଛି, କିନ୍ତୁ 20% ଫଳକ ଇଂରାଜୀରେ, ତେଲୁଗୁରେ ଲେଖିବାର ଆମେ ଲକ୍ଷ୍ୟ କରୁଛେ। ତେଣୁ ବର୍ତ୍ତମାନର ପ୍ରଶାସନ ଯଦି ଗୁରୁତ୍ୱ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ପ୍ରତ୍ୟେକ ଦୋକାନ ଏବଂ ଯେଉଁମାନେ ଇଂରାଜୀରେ ଫଳକ ଲଗେଇଛନ୍ତି ସେମାନଙ୍କ ପାଇଁ ଯଦି କାର୍ଯ୍ୟାନୁଷ୍ଠାନ ନେବେ, ଅତି ଶୀଘ୍ର ଇଏ 20% ଫଳକ ମଧ୍ୟ ପରିବର୍ତ୍ତନ ହୋଇ ଓଡ଼ିଆରେ ଲେଖାଯାଇପାରିବ।
ବୁଦ୍ଧିଜୀବୀ ମାନଙ୍କର ଅଭିଯୋଗ ହେଉଛି ଯେ ଖାଲି ଉତ୍କଳ ଦିବସ ଆସିଲେ ପ୍ରଶାସନର
ପ୍ରକୃତରେ ଏ ଜିନିଷ ଉପରେ କୁହାଯାଇପାରିବ ଯେ ଆଗରୁ ଯେଉଁ ଉପଜିଲ୍ଲାପାଳମାନେ ଥିଲେ, ବର୍ଷ ତମାମ ସେମାନେ ଗୋଟେ ଆୟୋଜନ କରୁଥିଲେ ଯେ ଆମେ ଓଡ଼ିଆ ଫଳକ ଯେମିତି ଗାଁରେ ସବୁ ଜାଗାରେ ଲାଗିପାରିବ, ତା ପାଇଁ ସେମାନେ ସଚେତନ ଥିଲେ। ବର୍ତ୍ତମାନ କେବଳ ଉତ୍କଳ ଦିବସ କାଲି ଅଛି, ଆଜି ବାହାରିଲେ। ତେଣୁ ଏ ଜିନିଷକୁ ଯଦି ବର୍ଷ ତମାମ ଆମେ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଓଡ଼ିଆ ଫଳକ ଦେଖାଯାଇପାରିବ।
ଗୁଣପୁରରୁ ଦୀପକ କୁମାର ପଞ୍ଚାୟତ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।